ଗରିବ କୂଳ ତ ମା ଜନ୍ମ ଦେଇଛନ୍ତି ଭଗବାନ, ଆମେ ଆଉ କାହାକୁ କହିବୁ ଯେ ଖଟିବୁ ଖାଇବୁ। ଆଉ ଆମର ତ ଜମିବାଡ଼ି ନାହିଁ କି ଆମର ଘର ବି ନାହିଁ। ଖାଇବା ପାଇଁ କିଛି ନାହିଁ। ହୋଟେଲରେ ବରା ମଟର ଯାହା ମିଳିଲା ଖାଇ ଦେଉଛୁ ଆମେ। ଆଉ ସିଏ ବି ଏଇ ବରା ମଟର ଆଣି ଯାହା ଆମେ ଖାଉ, ତାକୁ ବି ସେଇଆ ଦେଉଛୁ।
Under the harsh sun, they wait not just for customers, but for survival. Some pause, some pass by, a few buy, a few bargain. It's a life parked on the roadside, quietly fighting to move forward.
Bhubaneswar, the city of dreams, but not for everyone. Behind the glamour and behind the bustling streets of Bhubaneswar, there live people who struggle for their life. They struggle in their daily life. I, Swapna, will take you to a journey through the lives of those people for whom Bhubaneswar is not about shine, but about struggle. ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଗଣେଶ ମଲ୍ଲିକ ଆଜ୍ଞା।
ଆପଣ କୋଉଠି ରହୁଛନ୍ତି?
ଆମ ଡେଲାଙ୍ଗ ବଜାର ଷ୍ଟେସନ ଆମ ଘର।
ଆଉ ଏଇ ଯୋଉ ଏ ବେପାର କେବେଠୁ କରୁଛନ୍ତି ଆପଣ?
ଇଏ ଆମର ପିଲାଦିନୁ ଆମ ବାପ ଜେଜେ ସମସ୍ତେ ବେପାର କରିଥିଲେ ମା, ଆମେ ତାଙ୍କଠୁ ଶିଖିକି ଏ ବେପାର କରୁଛୁ। ଏଇଟା ଦେହ ପାଇଁ ଭଲ ବୋଲିକି କୋଳିଟା ଟିକେ ଭଲ ମାର୍କେଟରେ ଚାଲିଛି ଆଜ୍ଞା।
ଆଉ ଏଇଟା କ'ଣ ସବୁ ସିଜନରେ ହୁଏ, ସବୁ ମାସ ହୁଏ?
ଏଇଟା 2 ମାସରେ ଥରେ, ଆପଣ 2 ମାସରେ କୋଳି ପାଇବେ, 2 ମାସ ପରେ ଆଉ ଏ କୋଳିକି ପାଇବେନି ଆଉ।
ଆଉ 2 ମାସ ପରେ ଆପଣ କ'ଣ କରନ୍ତି ଏଇଟା ଯେତେବେଳେ ବେପାର ବନ୍ଦ ହେଇଯାଏ?
ଆମର ସିଜିନ୍ ବେପାର ସବୁ ଆଜ୍ଞା। ସିଜିନ୍ ବେପାର ଆମର ପଉଡ଼, ତାଳ, ନଡ଼ିଆ, ପଉଡ଼, ଏଇସବୁ ଜିନିଷ ବେପାର ଆମର ସବୁ। ଏବେ ଆସିଯିବ ଆପରେ ଯେଉଁ ତାଳ ଦିଆହେଉଛି, ଯେଉଁ ପୋଡ଼ ହେବ, ସେ ତାଳ ବି ଆସିବ, ଆମେ ବିକ୍ରି ବି କରିବୁ ଏଠି। ଆମେ ତ ଏଇଠି ସମସ୍ତେ ଆଜ୍ଞା, ପରିବାରଟାକ ଏଇଠି ଆଜ୍ଞା। ଆଉ ଖାଲି ବଡ଼ ପୁଅଟା ସ୍କୁଲ ଯାଇଛି ଆଉ।
ଆଚ୍ଛା, ଦିଟା ଦି ପୁଅ?
ଆଜ୍ଞା।
ସେ କୋଉଠି କେତେ କ୍ଲାସରେ ପଢୁଛି?
ସିଏ ଆଜ୍ଞା 7 କ୍ଲାସ୍ରେ ପଢ଼ା ପଢ଼ୁଛି।
ଆଉ ଆପଣ ତିନି ଜଣ କେମିତି ଆସୁଛନ୍ତି ଡେଲାଙ୍ଗରୁ?
ଆମେ ଆସୁଛୁ ଆଜ୍ଞା ଏଇଠି, ଏଥିରେ ଆଉଛୁ, ଆମ ଲୁନା ଦିହରେ ଆମେ ଆସୁଛୁ ଆଜ୍ଞା ଗାଡ଼ିରେ।
ଆଉ ଖାଇବା ପିଇବା?
ଖାଇବା ପାଇଁ କିଛି ନାହିଁ, ହୋଟେଲରେ ବରା ମଟର ଯାହା ମିଳିଲା ଖାଇ ଦେଉଛୁ ଆମେ। ଆଉ ଭାତ ଖାଇ ହେଉନି, ଗଲେ ରାତିକି ଖାଉଛୁ ଆଉ।
ଆଉ ଛୁଆ କ'ଣ ଖାଉଛି?
ସିଏ ବି ଏଇ ବରା ମଟର ଆଣି ଯାହା ଆମେ ଖାଉ, ତାକୁ ବି ସେଇଆ ଦେଉଛୁ। ଏ କଦଳୀ ଫଦଳୀ, ଏଇ ଫଳମୂଳ ଆଣିକି କିଣିକି ଦେଇ ଦେଉଛୁ ଖାଇବା ପାଇଁ ଆଉ। ପଚା ସଢ଼ା ହେଇଗଲେ ତ ଲସ୍ ମା। ଆଉ କାଲି ଏଇଠି ଏତେ ଫୋପାଡ଼ି ଦେଲୁ, ଲସ୍ ଆମର ଏତେ ଗଲା। ରାତି 3ଟାରୁ ଆମେ ଉଠିକି ଯାଉଛୁ ଆଜ୍ଞା। ଯାଇକି ବାଘମାରି, ପିଚୁକୁଳି, ନୟାଗଡ଼ ଯେଉଁ ଜାଣିଛନ୍ତି ତ, ସେଠୁ ଆଜ୍ଞା ଝାଡ଼ିକି, ସେଠି ଫିଲ୍ଡ ଅଛି ଏ ଜାମୁକୋଳିର, ସେଠୁ ଆମେ ଫିଲ୍ଡ କରି ଝାଡ଼ିକି ଆଜ୍ଞା 3 ଜଣ 4 ଜଣ ମଣିଷ ଝାଡ଼ୁଛୁ। ଝାଡ଼ିକି ଏଠି ଆଜ୍ଞା ଦିନ 10ଟା 11ଟା ଭିତରେ ଝଡ଼ା ସରିଯାଉଛି। ସେଠୁ ପୁଣି ଗାଡ଼ି ଦେହରେ ଲୋଡ଼୍ କରିକି ଆମ ବାଇକ୍ ଦେହରେ, ଆମେ ଲୁନା ଦେହରେ ନେଇକି ଆସିକି ପହଞ୍ଚୁ। ମିନିମମ୍ 2 ଘଣ୍ଟା ଲାଗୁଛି ଆମକୁ ଏଠି ପହଞ୍ଚିବାକୁ। ଆସିଲା ପରେ ଗୋଟେ 12ଟା 12:30 ଭିତରେ ପହଞ୍ଚିକି ବେପାର ଆରମ୍ଭ କରୁଛୁ ଆଜ୍ଞା। ଆଉ ପ୍ରତି ବର୍ଷକୁ ବର୍ଷ ଆମର ଏଇ ବେପାର ଆଜ୍ଞା, ଆଉ କିଛି ବେପାର ନାହିଁ। ଏଇ ବାପାମାନେ ଆମକୁ ଶିଖିକି ଯାଇଛନ୍ତି, ତାଙ୍କରି ରାହାରେ ଆମେ ଚାଲି ଯାଇଛୁ। ଆଉ ଆମେ ପାଠଶାଠ କିଛି ପଢ଼ିନୁ, ଯାହା ଏ କର୍ମ କଲେ ଖାଇବୁ। ମା ଆମକୁ ତ ଭଗବାନ ଗରିବ ଲୋକ ଦେଇଛନ୍ତି ଜନ୍ମ, ଆମେ କାହାକୁ କହିବୁ? ହଁ ଦିଅ। ଗରିବ କୂଳ ତ ମା ଜନ୍ମ ଦେଇଛନ୍ତି ଭଗବାନ, ଆମେ ଆଉ କାହାକୁ କହିବୁ ଯେ ଖଟିବୁ ଖାଇବୁ। ଆଉ ଆମର ତ ଜମିବାଡ଼ି ନାହିଁ କି ଆମର ଘର ବି ନାହିଁ, ସରକାରୀ ଜାଗାରେ ଆମେ ଅଛୁ। ନିଜେ ଯାହା ଖଟିକି ଯଦି ଘର ଟିକେ କରିବୁ ପିଲାଙ୍କ ପାଇଁ ସେତିକି, ନହେଲେ ନାହିଁ। ଯେଉଁଟା ପିଲା ଅଛନ୍ତି ତାଙ୍କ ପାଇଁ ତ କରିବାକୁ ପଡ଼ିବ ନା ମା। ଆମ ବାପା ମାଙ୍କର କିଛି ନଥିଲା, ଆମେ ତାକୁ କିଛି କରିକି ତାଙ୍କୁ ଦେବା ଦେଖେଇବାକୁ ପଡ଼ିବ ନା, ନହେଲେ ତ ସିଏ ଆମକୁ ଆଉ ପଚାରିବେନି।
ବାପା ମା ଅଛନ୍ତି?
ବାପା ମରିଯାଇଛନ୍ତି, ବୋଉ ଅଛନ୍ତି।
ଆପଣଙ୍କ ପାଖରେ ରୁହନ୍ତି?